ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ନଭେମ୍ବର ମାସ 21 ତାରିଖରୁ ଆରମ୍ଭ ହେବ ଧାନ କିଣା, ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି। ନଭେମ୍ବର ମାସ 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ଚଳିତ ଖରିଫ ଋତୁ ପାଇଁ 21ରୁ ଧାନ କିଣା ଆରମ୍ଭ। ଧାନ କିଣା ନେଇ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ନେଇ ନିଷ୍ପତ୍ତି। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ସହିତ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ ସହାୟତା 800 ଟଙ୍କା ମିଶାଇ ଚଳିତ ବର୍ଷ ଧାନ କିଣା ଦର କୁଇଣ୍ଟାଲ ପ୍ରତି 3100 ଟଙ୍କା ଧାର୍ଯ୍ୟ କରାଯାଇଛି। ଧାନ କ୍ରୟ ପ୍ରକ୍ରିୟା ସୁବ୍ୟବସ୍ଥା ପାଇଁ ପ୍ରକ୍ରିୟାକୁ ଶେଷ ହେବା ଯାଏଁ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। ଗତ ମାସ 15 ତାରିଖରେ ଧାନ କିଣା ପାଇଁ ଲୋକସେବା ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ନମ୍ବର 2, ଉତ୍ତରାଖଣ୍ଡ ବସ୍ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି। ସୋମବାର ଉତ୍ତରାଖଣ୍ଡର ଆଲମୋରାଠାରେ ଏକ ବସ୍ ଘାଟିରେ ଖସିପଡ଼ିବା ପରେ ଅତି କମ୍ରେ 36 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଏଥିରେ 19 ଜଣ ଆହତ ହୋଇଛନ୍ତି। ମାର୍ଚୁଲାର ସଲ୍ଟ ଅଞ୍ଚଳରେ ଦୁର୍ଘଟଣାରେ ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ଏବଂ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଫୋର୍ସର ପୋଲିସ ଏବଂ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବସ୍ ଓଭରଲୋଡିଂ ଦୁର୍ଘଟଣା ପଛର କାରଣ ହୋଇଥାଇପାରେ। ଆଲମୋରା ପୋଲିସ ଅଧୀକ୍ଷକ ଦେବେନ୍ଦ୍ର ପିଞ୍ଚା କହିଛନ୍ତି ଯେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଦୁର୍ଘଟଣା ଘଟିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକଙ୍କ ପରିବାର ପାଇଁ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 50,000 ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମୃତକଙ୍କ ପରିବାର ପାଇଁ ପ୍ରତ୍ୟେକଙ୍କୁ 4 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ନମ୍ବର 3, ବାତ୍ୟାରେ ପ୍ରାୟ 600 କୋଟି କ୍ଷତି। ବାତ୍ୟା ଦାନା ଘଟାଇଥିବା କ୍ଷୟକ୍ଷତିର ରିପୋର୍ଟ ଆସିଲା। କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ପ୍ରାଥମିକ ଆକଳନ ଅନୁସାରେ କ୍ଷତି ପ୍ରାୟ 600 କୋଟି। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ। ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କଟକ ବି ପ୍ରଭାବିତ ହୋଇଛି। ପଞ୍ଚାୟତରାଜ ବିଭାଗ ଛଡ଼ା ଅନ୍ୟ ସବୁ ବିଭାଗରୁ ରିପୋର୍ଟ ଆସିଛି। ସବୁ ରିପୋର୍ଟ ମିଳିଲା ପରେ ଚୂଡ଼ାନ୍ତ ହିସାବ କରାଯିବ। ମୋଟାମୋଟି ଭାବେ 14 ଜିଲ୍ଲାର 131 ବ୍ଲକ ପ୍ରଭାବିତ। 11,637 ଗାଁର 41 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ମୋଟ 16,417 ଘର ପ୍ରଭାବିତ ହୋଇଛି। 27 ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। 14,680 ଘର ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି। ବିଭାଗୱାରୀ ହିସାବ ଭିତ୍ତିରେ ଶକ୍ତି ବିଭାଗ ବେଶୀ କ୍ଷତିଗ୍ରସ୍ତ ହୋଇଛି। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ କ୍ଷୟକ୍ଷତି ସ୍ପଷ୍ଟ ହେବ। ରିପୋର୍ଟ ଆସିଲା ପରେ କ୍ଷତିଗ୍ରସ୍ତଙ୍କୁ ସହାୟତା ଦିଆଯିବ। ନମ୍ବର 4, ବିବାହ, ନିର୍ବାଚନରେ ବାଣ ଫୁଟାଇବା ଉପରେ ବି କଟକଣା ଲାଗିବ। ଦୀପାବଳିରେ ବାଣ ଫୁଟାଇବା ଉପରେ କଟକଣା ଥିବା ସତ୍ତ୍ୱେ ଲୋକମାନେ ବାଣ ଫୁଟାଉଛନ୍ତି। ଏହାଫଳରେ ଦିଲ୍ଲୀରେ ପ୍ରଦୂଷଣ ସ୍ତର ବଢ଼ିଯାଇଛି। ଏହାକୁ ନେଇ ସୁପ୍ରିମକୋର୍ଟ ଭୀଷଣ କ୍ଷୁବ୍ଧ ହେବା ସହ ଦିଲ୍ଲୀ ସରକାର ଓ ପୋଲିସକୁ ତୁରନ୍ତ ଜବାବ ମାଗିଛନ୍ତି। ପ୍ରତିବର୍ଷ ଏହି ନିଷେଧାଦେଶ ଘୋଷଣା କରାଯାଏ, କିନ୍ତୁ ଏହାକୁ ଅଣଦେଖା କରାଯାଏ, ଯାହାଫଳରେ ପର୍ବ ପରେ ଅନେକ ଦିନ ପର୍ଯ୍ୟନ୍ତ ଜାତୀୟ ରାଜଧାନୀ ଏବଂ ଆଖପାଖ ଅଞ୍ଚଳରେ ବିଷାକ୍ତ ବାୟୁ ପ୍ରବାହିତ ହେଉଥିଲା। ଶୁଣାଣି ସମୟରେ ଦିଲ୍ଲୀରେ କଟକଣା ସତ୍ତ୍ୱେ ବାଣ ଜାଳିବା ନେଇ ଅଦାଲତ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆସନ୍ତା ବର୍ଷଠାରୁ କଡ଼ା ନିୟମ ପାଳନ ସୁନିଶ୍ଚିତ କରାଯାଉ ବୋଲି କୋର୍ଟ କହିଛନ୍ତି। ନମ୍ବର 5, ଆଜି ଆମେରିକାର 47ତମ ରାଷ୍ଟ୍ରପତି ନିର୍ବାଚନ ଲାଗି ପଡ଼ିବ ଭୋଟ। ଆମେରିକାର 47ତମ ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ଆଜି ମତଦାନ ହେବ। ଏଥିରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ ନେତା କମଳା ହାରିସଙ୍କ ମଧ୍ୟରେ କଡ଼ା ମୁକାବିଲା ହେବାର ସମ୍ଭାବନା ରହିଛି। ହ୍ୱାଇଟ୍ ହାଉସ୍ ପାଇଁ ଗତ ଦଶନ୍ଧିରେ ହୋଇଥିବା ସମସ୍ତ ରାଷ୍ଟ୍ରପତି ନିର୍ବାଚନ ମଧ୍ୟରେ ଆଜିର ନିର୍ବାଚନକୁ କଡ଼ା ମୁକାବିଲା ସମ୍ପନ୍ନ ବୋଲି ବିଚାର କରାଯାଉଛି। ଉଭୟ ପ୍ରାର୍ଥୀ ଆମେରିକାର ପ୍ରମୁଖ ରାଜ୍ୟଗୁଡ଼ିକର ମତଦାତାମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ଲାଗି ସମସ୍ତ ଉଦ୍ୟମ କରୁଛନ୍ତି। ନମ୍ବର 6, ଆଜି ଘୂର୍ଣ୍ଣିବଳୟ, 10 ଯାଏଁ ବର୍ଷା। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। 7 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ଆଦି ଜିଲ୍ଲାର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଥିବା ବେଳେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସ୍ଥାନେ ସ୍ଥାନେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ବିଭାଗ। ଅନ୍ୟପକ୍ଷେ ଚଳିତ ନଭେମ୍ବରରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ଅନୁଭୂତ ହେବାକୁ ଥିଲେ ମଧ୍ୟ ଆଗାମୀ 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ନମ୍ବର 7, ଲାଗୁ ହେବ ଅଷ୍ଟମ ବେତନ କମିଶନ, ବଢ଼ିବ କର୍ମଚାରୀଙ୍କ ଦରମା। ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। ଏନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିପାରନ୍ତି। ଏନେଇ ପ୍ରସ୍ତୁତି ଚଳାଇଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ଆସିବ ବୋଲି ଆଶା କରାଯାଉଛି। ନମ୍ବର 8, ରାସ୍ତାରୁ ଟୋଲ୍ ଟ୍ୟାକ୍ସ ଅସୁଲ କରିବ ବ୍ୟାଙ୍କ, ଟେଣ୍ଡର ଆହ୍ୱାନ କଲା ଏନ୍ଏଚ୍ଏଆଇ। ଏଣିକି ଜାତୀୟ ରାଜପଥ ଦେଇ ଯାଉଥିବା ଗାଡ଼ିଗୁଡ଼ିକରୁ ଟୋଲ୍ ଟ୍ୟାକ୍ସ ଅସୁଲ କରିବେ ବ୍ୟାଙ୍କ। ଏଥିପାଇଁ ଦେଶର ଯେକୌଣସି ଜାତୀୟ ରାଜପଥରେ ଯାନବାହନଗୁଡ଼ିକଠାରୁ ଟୋଲ୍ ଆଦାୟ କରିବାରେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବ୍ୟାଙ୍କଗୁଡ଼ିକୁ ସହାୟତା କରିବ। ଏହି ନୂଆ ବ୍ୟବସ୍ଥା ଦ୍ୱାରକା ଏକ୍ସପ୍ରେସ୍ ୱେରୁ କାର୍ଯ୍ୟକାରୀ ହେବ। ଦେଶର ପ୍ରଥମ multi lane free flow toll ସଂଗ୍ରହ କର୍ତ୍ତୃପକ୍ଷ ବ୍ୟାଙ୍କଗୁଡ଼ିକଠାରୁ ଏହି ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ନିମନ୍ତେ ଟେଣ୍ଡର ଆହ୍ୱାନ କରିଛନ୍ତି। ଏଥିରେ ସର୍ବାଧିକ ରାଜସ୍ୱ ଅଂଶ ପ୍ରଦାନ କରୁଥିବା ବ୍ୟାଙ୍କଗୁଡ଼ିକ ଟୋଲ୍ ଅଧିକାର ପାଇବେ। ଏହି ଅଧିକାର 3 ବର୍ଷ ପାଇଁ ହେବ। ଏହି ଚୁକ୍ତିନାମା କରିବା ପରେ ବ୍ୟାଙ୍କଗୁଡ଼ିକୁ 3 ମାସ ମଧ୍ୟରେ ଏହି ବ୍ୟବସ୍ଥାକୁ ଲାଗୁ କରିବାକୁ ପଡ଼ିବ। ନମ୍ବର 9, ସର୍ବକାଳୀନ ସର୍ବନିମ୍ନ ସ୍ତରକୁ ଖସିଲା ଟଙ୍କା ମୂଲ୍ୟ। ଆମେରିକୀୟ ଦୁର୍ବଳତାର ଫାଇଦା ନେଇ ଅନ୍ୟ ଏସୀୟ ବଜାର ଲାଭାନ୍ୱିତ ହୋଇଥିବା ବେଳେ କ୍ଷତିର ସମ୍ମୁଖୀନ ହୋଇଛି ଭାରତୀୟ ଟଙ୍କା। ସ୍ଥାନୀୟ ଷ୍ଟକରୁ କ୍ରମାଗତ ଭାବେ ଟଙ୍କା ଉପରେ ଚାପ ଜାରି ରହିଛି। ଡଲାର ତୁଳନାରେ ଟଙ୍କା ମୂଲ୍ୟ ସର୍ବକାଳୀନ ସର୍ବନିମ୍ନ 84.11କୁ ଖସି ଆସିଛି, ଯାହା ଗତ ସପ୍ତାହରେ ପୂର୍ବ ରେକର୍ଡ ସର୍ବନିମ୍ନ 84.950 ଛୁଇଁଥିଲା। ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ଦୃଷ୍ଟିରେ ରଖି ସୋମବାର ବିଦେଶୀ ନିବେଶକମାନେ ଜୋରଦାର ବିକ୍ରି କରିବାରୁ ଏହାର ଚାପ ସେୟାର ବଜାର ଉପରେ ପଡ଼ିଥିଲା। ଫଳରେ ସେପ୍ଟେମ୍ବର ଶେଷ ସୁଦ୍ଧା ରେକର୍ଡ ଉଚ୍ଚସ୍ତରରୁ ବେଞ୍ଚମାର୍କ ପ୍ରାୟ 9% ହ୍ରାସ ପାଇଛି। ନମ୍ବର 10, ପାକିସ୍ତାନ ସୀମା ନିକଟରେ ବିମାନ ଦୁର୍ଘଟଣା, ଇରାନ ରିଭଲ୍ୟୁସନାରୀ ଗାର୍ଡର କମାଣ୍ଡର ଓ ପାଇଲଟ ମୃତ। ଇରାନରେ ପାକିସ୍ତାନ ସୀମା ନିକଟରେ ଏକ ବିମାନ ଦୁର୍ଘଟଣା ଘଟିଛି। ଏଠାରେ ସୈନ୍ୟ ଅଭ୍ୟାସ ଚାଲୁଥିବା ସମୟରେ ଏକ ଅଟୋ ଗାଇରୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଇରାନ ରିଭଲ୍ୟୁସନାରୀ ଗାର୍ଡର କମାଣ୍ଡର ଜେନେରାଲ ହାମିଦ ମଜାଦରାନୀ ଓ ପାଇଲଟଙ୍କର ମୃତ୍ୟୁ ହୋଇଛି। ସରକାରୀ ମିଡିଆ ରିପୋର୍ଟ ମୁତାବକ, ସିସ୍ତାନ ଓ ବଲୁଚିସ୍ତାନ ପ୍ରଦେଶ ନିକଟସ୍ଥ ସିରକନ ସଂଲଗ୍ନ ସୀମା ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ସୈନ୍ୟ ଅଭ୍ୟାସ ବେଳେ ଅଟୋ ଗାଇରୋ ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଠାରେ ଅଟୋ ଗାଇରୋ ଦ୍ୱାରା ସୈନ୍ୟ ଅଭ୍ୟାସ ଚାଲିଥିଲା। ନମ୍ବର 11, ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତାକୁ ନା, ଖୁବ୍ ଶୀଘ୍ର ଗାଇଡଲାଇନ୍। ଯାତ୍ରା ମଞ୍ଚରେ ମନୋରଞ୍ଜନ ଆଳରେ ଆଉ ହେବନି ଅଶ୍ଳୀଳତା ପ୍ରଦର୍ଶନ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏ ସମ୍ପର୍କିତ ଏକ ଗାଇଡଲାଇନ୍। ସରକାର ଏହି ପ୍ରସଙ୍ଗରେ ଚିନ୍ତା କରୁଛନ୍ତି ଓ ଖୁବ୍ ଶୀଘ୍ର ଏକ ନିର୍ଦ୍ଦେଶାବଳୀ ଆଣିବାକୁ ଯାଉଛନ୍ତି। ଏହି ନିର୍ଦ୍ଦେଶାବଳୀ ଅନୁସାରେ ହିଁ ଯାତ୍ରା କମିଟିମାନେ ଆୟୋଜନ କରିବେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ତଥା ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କିଛିଦିନ ହେବ ଯାତ୍ରା ମଞ୍ଚରେ ନୃତ୍ୟ ଓ ବ୍ୟଙ୍ଗ ଆଳରେ ଏକ ଅପସଂସ୍କୃତି ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି। ନମ୍ବର 12, ପୁଣି ବଢ଼ିବ ତେଲ ଦର, ଉତ୍ପାଦନକାରୀ ଦେଶ ନେଲେ ବଡ଼ ନିଷ୍ପତ୍ତି। ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିବାକୁ ଉତ୍ପାଦନକାରୀ ରାଷ୍ଟ୍ରଗୁଡ଼ିକ ନିଷ୍ପତ୍ତି ନେବା ପରେ ତେଲ ମୂଲ୍ୟ 2% ବୃଦ୍ଧି ପାଇଛି। ଯେତେବେଳେ କି ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ଏବଂ ଚାଇନାରେ ହେବାକୁ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ରୁଷିଆ ସମେତ ଅନ୍ୟାନ୍ୟ ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକ ପ୍ରତିଦିନ 2.2 ବ୍ୟାରେଲ କମ୍ ଅଶୋଧିତ ତୈଳ ଉତ୍ପାଦନ ଆଉ ଏକ ମାସ ଡିସେମ୍ବର ପର୍ଯ୍ୟନ୍ତ କରିବାକୁ ରବିବାର ନିଷ୍ପତ୍ତି ନେଇଥିଲେ। ଅନ୍ୟପଟେ ଆମେରିକା ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଇରାନ ଦିନେ ଦୁଇ ଦିନ ମଧ୍ୟରେ ଇସ୍ରାଏଲ ଏବଂ ଇରାକ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନରେ ଉଭୟ ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଥିବା ବେଳେ କିଏ ଜିତିବ ତାହା ଆକଳନ କରି ବିଶ୍ୱର ଅନେକ ସେୟାର ବଜାରରେ ହ୍ରାସ ଦେଖିବାକୁ ମିଳିଛି। ନମ୍ବର 13, ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ସରକାରଙ୍କ ପ୍ରତାରଣା। ଅକ୍ଟୋବର ଯାଇ ନଭେମ୍ବର ହେଲା, ଗହମ ମିଳିଲାନି। ଅକ୍ଟୋବର ମାସରୁ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। 1.5 ଅନୁପାତରେ ହିତାଧିକାରୀଙ୍କୁ ଗହମ ଯୋଗାଣ କରାଯିବ ବୋଲି ଘୋଷଣା କରିଥିଲେ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଉଳ ସହ ଗହମ ପ୍ରଦାନକୁ ଯଥାଯଥ ସାବ୍ୟସ୍ତ କରିବା ନିମନ୍ତେ ମନ୍ତ୍ରୀ ସେତେବେଳେ ରାଜ୍ୟର ଲୋକମାନଙ୍କର ମଧୁମେହ ରୋଗ ବୃଦ୍ଧି କଥା ଉଲ୍ଲେଖ କରିଥିଲେ।
ରାଜ୍ୟରେ ଗହମ ଓ ଗହମଜାତ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟୁଥିବାରୁ ହିତାଧିକାରୀମାନେ ଏଥିରେ ଆଶ୍ୱସ୍ତ ହୋଇଥିଲେ। ମାତ୍ର ଅକ୍ଟୋବର ମାସ ଯାଇ ନଭେମ୍ବର ହେଲା, ହେଲେ ରାଜ୍ୟର ରାସନ କାର୍ଡ ହିତାଧିକାରୀଙ୍କୁ ଗହମ ମିଳିଲା ନାହିଁ। ଯୋଗାଣ ମନ୍ତ୍ରୀଙ୍କ ଆଳୁ ଟ୍ରେନ୍ ବାଟରେ ଅଟକିଥିବା ପରି ଗହମ ବୋଝେଇ ଟ୍ରକ୍ ଓ ଟ୍ରେନ୍ ବି ଓଡ଼ିଶାରେ ପହଞ୍ଚି ପାରିଲା ନାହିଁ। ନମ୍ବର 14, ଆଇଏମ୍ଏଫ୍ର ଆକଳନ, 2025ରେ ଭାରତ ହେବ ଚତୁର୍ଥ ବୃହତ ଅର୍ଥନୀତି, ଜିଡିପି 4340 ବିଲିୟନ ଡଲାର ଛୁଇଁବ। ବ୍ରିଟେନକୁ ଟପି ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ସ୍ଥାନ ହାସଲ କରିଥିଲା। ଦେଶ ଅଭିବୃଦ୍ଧି ଧାରା ଜାରି ରଖିଛି। ଏହା ସହ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ପାଲଟିଛି ଘରୋଇ ବଜାର। ଚଳିତ ଆର୍ଥିକ ବର୍ଷରେ ଭାରତ ଜାପାନକୁ ଟପି ବିଶ୍ୱର ଚତୁର୍ଥ ଅର୍ଥନୀତି ପାଲଟିବ। ଏହି ସମୟରେ ଭାରତୀୟ ଜିଡିପି ଆକାର 4340 ବିଲିୟନ ଡଲାର ଛୁଇଁବ ବୋଲି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପକ୍ଷରୁ ଆକଳନ କରାଯାଇଛି। ତେବେ ଚଳିତ ଆର୍ଥିକ ବର୍ଷ ଆମେରିକା ଅର୍ଥନୀତି ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ମାନ୍ୟତା ହାସଲ କରିବାର ଢେର ସମ୍ଭାବନା ରହିଛି। ଏବେ ଜିଡିପି ଦୃଷ୍ଟିକୋଣରୁ ଆମେରିକା ପ୍ରଥମ ସ୍ଥାନରେ ରହିଛି। ନମ୍ବର 15, ଅବଦୁଲ ରହିମ ରାଥର ହେଲେ କେନ୍ଦ୍ର ଶାସିତ ଜମ୍ମୁ କାଶ୍ମୀର ବିଧାନସଭାର ପ୍ରଥମ ବାଚସ୍ପତି। କେନ୍ଦ୍ରଶାସିତ ପ୍ରଦେଶ ହେବା ପରେ ଜାମ୍ମୁ କାଶ୍ମୀର ବିଧାନସଭାର ସୋମବାର ପ୍ରଥମ ବାଚସ୍ପତି ନିର୍ବାଚନ ହୋଇଛି। ନ୍ୟାସନାଲ କନଫରେନ୍ସ ବରିଷ୍ଠ ନେତା ତଥା ଚରାର ଏ ସରିଫରୁ 7 ଥର ବିଧାୟକ ନିର୍ବାଚିତ ଅବଦୁଲ ରହିମ ରାଥର ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ଏହି ଅବସରରେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା କହିଛନ୍ତି ଯେ 80 ବର୍ଷ ବୟସ୍କ ରାଥର ତାଙ୍କର ବ୍ୟାପକ ଅଭିଜ୍ଞତା କାରଣରୁ ଏହି ପଦବୀ ନିମନ୍ତେ ସ୍ୱାଭାବିକ ପସନ୍ଦ। ନମ୍ବର 16, ଜନଧନ ଯୋଜନାର ଗ୍ରାହକଙ୍କ ପାଇଁ ବଡ଼ ଖବର, ସିଧା ଖାତାକୁ ଆସିବ 10,000। ଅଗଷ୍ଟ ସୁଦ୍ଧା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଦଶମ ବର୍ଷରେ ପ୍ରବେଶ କରିଛି। ଅଗଷ୍ଟ 28, 2014ରେ ପ୍ରଧାନମନ୍ତ୍ରୀ ମୋଦି ଏହି ଉଚ୍ଚ ଅଭିଳାଷୀ ଯୋଜନା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଉଚ୍ଚ ଅଭିଳାଷୀ ଯୋଜନା। ଏହି ଯୋଜନାରେ ଅନେକ ଉଦ୍ଦେଶ୍ୟ ସହିତ ଆରମ୍ଭ କରାଯାଇଥିଲା। କୋଭିଡ ମହାମାରୀ ସମୟରେ ସରକାର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଟଙ୍କା ବଣ୍ଟନ କରିଥିଲେ। ସେହି ସମୟରେ କିଷାନ ସମ୍ମାନ ନିଧି ଏବଂ ଏନ୍ଆର୍ଇଜିଏ ଏବଂ ମନରେଗା ପରି ଯୋଜନାଗୁଡ଼ିକର ଅର୍ଥ ମଧ୍ୟ ଲୋକଙ୍କ ଆକାଉଣ୍ଟକୁ ସିଧାସଳଖ ଆସୁଥିଲା। ଏହି ଜନଧନ ଆକାଉଣ୍ଟ ହେତୁ ଏସବୁ ସମ୍ଭବ ହେଉଥିଲା। 2014ରେ ଯେତେବେଳେ ନରେନ୍ଦ୍ର ମୋଦି ସରକାର ଗଠନ ହେଲା, ସେତେବେଳେ ପ୍ରଥମ ନିଷ୍ପତ୍ତି ହେଲା ସାଧାରଣ ଲୋକଙ୍କୁ କିପରି ବ୍ୟାଙ୍କିଂ ସିଷ୍ଟମ ସହିତ ଯୋଡ଼ି ହେବ। ଏଥିପାଇଁ ସରକାର ଆଗକୁ ଆସି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ଗରିବ ଲୋକ ମଧ୍ୟ ଶୂନ୍ୟ ବାଲାନ୍ସ ସହିତ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ଏହାପରେ ସିଧାସଳଖ ସୁରକ୍ଷା ଟ୍ରାନ୍ସଫର ମାଧ୍ୟମରେ ହିତାଧିକାରୀଙ୍କୁ ସାମାଜିକ ସୁରକ୍ଷା ଯୋଜନାର ଲାଭ ମଧ୍ୟ ବୃଦ୍ଧି କରାଯାଇଛି। ନମ୍ବର 17, ମୋହନ ସରକାରକୁ ନିକମା ସରକାର କହିଲେ ପ୍ରତାପ। ନିପଲ ଷ୍ଟିଲ୍ ପ୍ଲାଣ୍ଟ ଆନ୍ଧ୍ର ଯିବାକୁ ନେଇ କଲେ ଟାର୍ଗେଟ। ନିପଲ ଷ୍ଟିଲ୍ ପ୍ଲାଣ୍ଟ ପ୍ରୋଜେକ୍ଟ ଓଡ଼ିଶାରୁ ଆନ୍ଧ୍ରକୁ ଯିବା ପରେ ବିଜେପିକୁ ଟାର୍ଗେଟ କଲା ବିଜେଡି। ବିଜେଡି ନେତା ପ୍ରତାପ ଜେନା ଏହି ପ୍ରସଙ୍ଗରେ ମୋହନ ସରକାରକୁ ଘେରିଛନ୍ତି। ସିଧା ସିଧା ଟାର୍ଗେଟ କରି ମୋହନ ସରକାରକୁ ନିକମା ସରକାର ବୋଲି କହିଛନ୍ତି ପ୍ରତାପ ଜେନା। ଆଉ ତା ସହ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଜାପାନ ଯାଇ ନିପଲ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ, ହେଲେ ଏବେ ଏହା ଆନ୍ଧ୍ରକୁ ଚାଲିଯାଉଛି, ଯାହାକି ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ। ନମ୍ବର 18, କ୍ରେଡିଟ୍ କାର୍ଡ ନିୟମ ପରିବର୍ତ୍ତନ କଲେ ଦୁଇ ବ୍ୟାଙ୍କ। ରିୱାର୍ଡ ପଏଣ୍ଟ ଓ ଚାର୍ଜ ନିୟମ ବଦଳିଲା, କମ୍ ସୁବିଧା ପାଇବେ ଗ୍ରାହକ। କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ କରିଛନ୍ତି ଦୁଇଟି ବ୍ୟାଙ୍କ। ଯଦି ଷ୍ଟେଟମେଣ୍ଟ ସାଇକେଲରେ ରାଶି 50,000 ଟଙ୍କାରୁ ଅଧିକ ହେଉଥିବ, ତେବେ ୟୁଟିଲିଟି ବିଲ୍ ଭରଣା ଉପରେ 1% ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ଏସ୍ବିଆଇ ନିଷ୍ପତ୍ତି ନେଇଛି। ବ୍ୟାଙ୍କ ପକ୍ଷରୁ ବିଜୁଳି, ଗ୍ୟାସ୍ ଓ ପାଣି ପରି ୟୁଟିଲିଟି ବିଲ୍ ସମ୍ବନ୍ଧିତ ନିୟମରେ ଅନେକ ପରିବର୍ତ୍ତନ କରାଯାଇଛି। ଏସ୍ବିଆଇ କାର୍ଡ ନିଜର କ୍ରେଡିଟ୍ କାର୍ଡ ୟୁଜର୍ସଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି। ଗତ ନଭେମ୍ବର 1ରୁ ନୂଆ ନିୟମ ଲାଗୁ ହୋଇଛି। ନମ୍ବର 19, ରୋଟି ବେଟି ମାଟିକୁ ସୁରକ୍ଷା ଦେବ ବିଜେପି। ଝାଡ଼ଖଣ୍ଡ ପ୍ରଚାରରେ ଇଣ୍ଡି ମେଣ୍ଟ ଉପରେ ବର୍ଷିଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଝାଡ଼ଖଣ୍ଡରେ ନିର୍ବାଚନୀ ସଭାକୁ ସମ୍ବୋଧନ କରିଛନ୍ତି। ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପିଏମ୍ ମୋଦି ପ୍ରଚାର ମଇଦାନକୁ ଓହ୍ଲାଇ ଝାଡ଼ଖଣ୍ଡ ସରକାର ଉପରେ ଜୋରଦାର ହମଲା କରିଛନ୍ତି। ପ୍ରଥମ ରାଲିରେ ହିଁ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି ମେଣ୍ଟକୁ ଘେରିବା ସହ ଅନୁପ୍ରବେଶ ପ୍ରସଙ୍ଗକୁ ବଡ଼ କରି ଉଠାଇଛନ୍ତି। ପାର୍ବଣରେ ପଥର ମାଡ଼ ଘଟଣା ଉଲ୍ଲେଖ କରି ବିପଦ କେତେ ବଡ଼ ବୁଝିବା ଦରକାର ବୋଲି ପିଏମ୍ ମୋଦି କହିଛନ୍ତି। ନିର୍ବାଚନୀ ରାଲିକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଜେଏମ୍ଏମ୍, କଂଗ୍ରେସ, ଆରଜେଡି ତୁଷ୍ଟୀକରଣ ରାଜନୀତିକୁ ଚରମରେ ପହଞ୍ଚାଇଛନ୍ତି। ନମ୍ବର 20, ପଞ୍ଜିକାରେ ତିଥି ଦ୍ୱନ୍ଦ୍ୱ, ପାଞ୍ଜିକାରଙ୍କୁ ପାଣ୍ଡୁଲିପି ମାଗିଲା ଶ୍ରୀମନ୍ଦିର ପ୍ରଶାସନ।
ରାକ୍ଷୀ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା ଆଉ ଏବେ କୁମାର ପୂର୍ଣ୍ଣିମା ପରେ ପୁଣି ଥରେ କାଳୀପୂଜା ଓ ଦୀପାବଳି ଅମାବାସ୍ୟା ପାଳନକୁ ନେଇ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ପାଞ୍ଜି ଓ କ୍ୟାଲେଣ୍ଡରରେ ଅନେକ ଗୁରୁତର ତ୍ରୁଟି ଓ ଦ୍ୱନ୍ଦ୍ୱ ରହିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଚଳିତ ବର୍ଷ ଦୀପାବଳି ଅମାବାସ୍ୟା ପାଳନ ଓ ପୟା ଶ୍ରାଦ୍ଧ ପାଳନକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଥିବା ପରିଲକ୍ଷିତ ହୋଇଥିଲା। ତିଥିକୁ ନେଇ ପଞ୍ଜିକାରେ ଦ୍ୱନ୍ଦ୍ୱ ପ୍ରସଙ୍ଗରେ ପାଞ୍ଜିକାରଙ୍କୁ ପାଣ୍ଡୁଲିପି ମାଗିଲା ଶ୍ରୀମନ୍ଦିର ପ୍ରଶାସନ। ପାଣ୍ଡୁଲିପି ଆସିବା ପରେ ବୈଠକ କରାଯିବ। ନମ୍ବର 21, +3 ପ୍ରଥମ ବର୍ଷ ପାଠପଢ଼ାରେ ସରକାର ବାଧକ। ନୂତନ ଜାତୀୟ ଶିକ୍ଷାନୀତି ନେଇ ସ୍ପଷ୍ଟୀକରଣ ମାଗିଲା ଉତ୍କଳ ବିଶ୍ୱବିଦ୍ୟାଳୟ। +3 ପ୍ରଥମ ବର୍ଷ ପାଠପଢ଼ାରେ ସରକାର ସାଜିଛନ୍ତି ବାଧକ। ନୂତନ ଜାତୀୟ ଶିକ୍ଷାନୀତି ଲାଗୁ କରିବା ପାଇଁ କୌଣସି ବିଜ୍ଞପ୍ତି ବା ନିର୍ଦ୍ଦେଶନାମା ଦେଉନାହାନ୍ତି। ଅଗଷ୍ଟ 1 ଠାରୁ ପାଠପଢ଼ା ଆରମ୍ଭ ହୋଇଥିଲେ ମଧ୍ୟ ପାଠ୍ୟକ୍ରମକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଛାତ୍ରଛାତ୍ରୀ ଏବଂ କଲେଜଗୁଡ଼ିକ ଏନ୍ଇପି ଲାଗୁ ହେବ ନା ନାହିଁ ସନ୍ଦେହରେ ରହୁଛନ୍ତି। ଏନେଇ ବାରମ୍ବାର ପ୍ରଶ୍ନ କରୁଥିବାରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଚାପରେ ରହୁଛନ୍ତି। ଏଣୁ ଏକାଧିକ ବାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଉଚ୍ଚଶିକ୍ଷା ବିଭାଗକୁ ସ୍ପଷ୍ଟୀକରଣ ମାଗୁଛନ୍ତି। ନମ୍ବର 22, ସରକାରଙ୍କୁ ଆୟୁଷ୍ମାନ ଡର। କେନ୍ଦ୍ରୀୟ ଯୋଜନା ଲାଗୁ ହେଲେ କଟିଯିବେ କି 60 ଲକ୍ଷ ହିତାଧିକାରୀ? ଭୟଙ୍କର ହୋଇପାରେ ଅସନ୍ତୋଷ। ଆୟୁଷ୍ମାନ ଯୋଜନାକୁ ନେଇ ଘୋର ଅଡୁଆରେ ପଡ଼ିଯାଇଛନ୍ତି ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର। ଏବେ ରାଜ୍ୟରେ ଚାଲିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରାୟ 95 ଲକ୍ଷ ପରିବାର ଉପକୃତ ହେଉଛନ୍ତି। ଡାକ୍ତରଖାନାରେ ସେମାନେ ମାଗଣା ଚିକିତ୍ସା ସୁବିଧା ପାଉଛନ୍ତି। ଏହା ବଦଳରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେଲେ ପ୍ରାୟ 60 ଲକ୍ଷ ପରିବାର ମାଗଣା ଚିକିତ୍ସା ସୁବିଧାରୁ ବଞ୍ଚିତ ହେବାର ଆଶଙ୍କା ରହିଛି। ଏହାକୁ ନେଇ ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାର ଭୟ ଥିବାରୁ ରାଜ୍ୟ ସରକାର ଏହାକୁ ଟାଳିବାରେ ଲାଗିଛନ୍ତି। ଗତ ନିର୍ବାଚନ ବେଳେ ବିଜେପି ପକ୍ଷରୁ ଘୋଷଣା କରାଯାଇଥିଲା ଯେ ଦଳ କ୍ଷମତାକୁ ଆସିଲେ 100 ଦିନ ଭିତରେ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରାଯିବ। କିନ୍ତୁ ଇତିମଧ୍ୟରେ 130ରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ଦିନ ଗଡ଼ାଇବାରେ ଲାଗିଛନ୍ତି। ନମ୍ବର 23, ଭାରତୀୟ ଟିମ୍କୁ ଝଟକା, ସନ୍ନ୍ୟାସ ନେଲେ ଷ୍ଟାର ୱିକେଟ୍ କିପର। ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଠାରୁ 3-0 ସିରିଜ୍ ହାରିଛି। ଏହାରି ମଧ୍ୟରେ ଭାରତୀୟ ଟିମ୍ର ଷ୍ଟାର ୱିକେଟ୍ କିପର ହଠାତ୍ ସନ୍ନ୍ୟାସ ନେଇଛନ୍ତି। ରିଦ୍ଧିମାନ ଶାହା ସମସ୍ତ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି। ରିଦ୍ଧିମାନ ଶାହା ଭାରତୀୟ ଟେଷ୍ଟ ଟିମ୍ ପାଇଁ ଦୀର୍ଘ ଦିନରୁ ଖେଳୁଥିଲେ। ରିଦ୍ଧିମାନ ଶାହା 2010ରୁ ଆରମ୍ଭ କରି 2021 ପର୍ଯ୍ୟନ୍ତ 40 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏହାଛଡ଼ା 9ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। କେବେ ବି ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇନାହାନ୍ତି ରିଦ୍ଧିମାନ ଶାହା। ରିଦ୍ଧିମାନ ଖେଳିଥିବା 40 ଟେଷ୍ଟରେ 29.41 ପ୍ରତିଶତରେ 1353 ରନ୍ କରିଛନ୍ତି। ସେ ସର୍ବାଧିକ 117 ରନ୍ କରିଛନ୍ତି।